ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ପଞ୍ଚାୟତର କିଆଗଡ଼ିଆ ଗାଁରେ ଥିବା ସୁଭଦ୍ରା ଗେଷ୍ଟ ହାଉସ୍ରେ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି ଏବଂ ପରେ ଦୁଇ ଯୁବତୀଙ୍କୁ ଆଣି ସ୍ଥାନୀୟ ଯୁବକମାନେ ତାଳସାରୀ ମେରାଇନ୍ ଥାନାରେ ଜିମା ଦେଇଛନ୍ତି। ତେବେ ଏ ବିଷୟରେ ଥାନାରେ କିଛି ଅଭିଯୋଗ ହୋଇନଥିବା ଥାନା ଅଧିକାରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶାର ଏହି ଉପାନ୍ତ ସାହାବାଜିପୁର ପଞ୍ଚାୟତରେ ଥିବା ଉଦୟପୁର ବେଳାଭୂମି ଓ ଦୀଘାରେ ବହୁ ହୋଟେଲ ଓ ଲଜ୍ରେ ବଙ୍ଗୀୟ ଯୁବତୀମାନଙ୍କ ଦ୍ୱାରା ଦେହ ବ୍ୟବସାୟ ଚାଲି ଆସୁଛି।
ଦେଖନ୍ତୁ, ଏଠି ଯେଉଁ ସାହବାଜିପୁରରେ ଗୋଟେ ରହିଛି ସୁଭଦ୍ରା ଗେଷ୍ଟ ହାଉସ୍, ଏଠି ଦୀର୍ଘଦିନ ଧରିକି ସେକ୍ସ ରାକେଟ୍ କାରବାର ହେଉଛି। ଏ ବାବଦରେ ପୁଲିସକୁ ଆଗରୁ ସୂଚନା ମଧ୍ୟ ଦିଆଯାଇଥିଲା। ପୁଲିସ ମଧ୍ୟ ଆଗରୁ ଚଢ଼ଉ କରିଥିଲା 5-7 ଦିନ ଆଗରୁ, ମାତ୍ର ସେଠି ସବୁ ଯୁବତୀ ଖସି ଯାଇଥିଲେ। ଗତକାଲି ରାତି 9ଟା ବେଳେ ଦୀଘାରୁ ଦୁଇ ଜଣ ଯୁବତୀକୁ ସେ ସୁଭଦ୍ରା ଗେଷ୍ଟ ହାଉସ୍ର ମ୍ୟାନେଜର ଆଉ ତାଙ୍କର ଦୁଇ ଜଣ କର୍ମଚାରୀ ରୁମ୍ ଭଡ଼ା ଦେବେ କହି ଉଠାଇ ଆଣି ସେ ହୋଟେଲରେ ସେ ଯୁବତୀମାନଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମ ରାତି ଯାକ ତାଙ୍କୁ ଟର୍ଚର କଲା ପରେ ତାଙ୍କର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଛନ୍ତି ସେଇ ଯୁବତୀମାନଙ୍କର। ଶେଷରେ ସକାଳେ ସେ ଯୁବତୀମାନେ କୌଣସି ସୂତ୍ରରୁ ଜଣେ ଯୁବତୀ ସେଠି ହୋଟେଲରୁ ଖସି ପଳେଇ ଆସି ପାଖରେ ଥିବା ଜଣଙ୍କ ଘରର ଝିଅଙ୍କୁ ସେ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ସେ ଯୁବତୀମାନେ ଆମକୁ ଖବର ଦେଲା ପରେ ଆମେ ଘଟଣାସ୍ଥଳରେ ପହଞ୍ଚି ସେ ଯୁବତୀକୁ ଉଲଗ୍ନ ଅବସ୍ଥା ଦେଖି ତାକୁ ପୁଣି ସେଠି ପାଖ ଘରେ ଗୋଟେ ଆଶ୍ରୟ ଦେଇ ପୋଲିସକୁ ଖବର ଦେଇଥିଲୁ। ବର୍ତ୍ତମାନ ସେ ଯୁବତୀଙ୍କୁ ପୋଲିସ ଉଦ୍ଧାର କରି ଥାନାକୁ ନେଇ ଆସିଛନ୍ତି। ତା ସହିତ ପୂର୍ବରୁ ଆଉ ଜଣେ ଯୁବତୀକୁ ସେମାନେ ନେଇ ପଳେଇ ଯାଇଥିଲେ, ତାକୁ ଅନ୍ୟତ୍ର ଲୁଚେଇ ରଖିଥିଲେ। ତାକୁ ମଧ୍ୟ ଆମ କ୍ଲବ ତରଫରୁ ଯାଇ ଖୋଜାଖୋଜି କରି ଚଢ଼ଉ କରି ବେଙ୍ଗଲ ସୀମାରୁ ସେ ଯୁବତୀକୁ ଉଦ୍ଧାର କରି ପହଞ୍ଚାଇଥିଲୁ। ସେମାନେ ଥାନାରେ ବର୍ତ୍ତମାନ ଅଛନ୍ତି।
ପୁଲିସ ତଦନ୍ତ।
ପୋଲିସ ତଦନ୍ତ ଜାରି ରହିଛି।
ଅନ୍ୟପକ୍ଷରେ ଏହି ଯୁବତୀମାନଙ୍କ କଥାରେ ତାଳମେଳ ରହୁନଥିବାରୁ ପ୍ରକୃତରେ ଏମାନେ ଦୁଷ୍କର୍ମର ଶିକାର ହୋଇଛନ୍ତି ନା ଏମାନେ ପେସାଦାର ଯୌନକର୍ମୀ, ତାହା ତଦନ୍ତ ପରେ ଜଣାପଡ଼ିବ।
ଏମିତି ଖବର ମିଳିଲା, ସକାଳୁ ଫୋନ୍ ଆସିଲା କି ହୋଟେଲରେ ଦୁଇଟା ଝିଅ ଅଛନ୍ତି ଆଉ ଅଜଣା ଝିଅ। ଆଉ ସେଇ ଅନୁସାରେ ଆମେ ଗଲୁ ଏବଂ ଦୁଇଟା ଝିଅକୁ ନେଇ ଆସିଛୁ। ଆଉ କ'ଣ ତାଙ୍କର ଷ୍ଟେଟମେଣ୍ଟ ଗଲା ପରେ, ପଚାରିଲା ପରେ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଦୁଷ୍କର୍ମ ହେଇଛି କି? ଯୋଉ ଘଟଣା ଦୁଷ୍କର୍ମ ତାଙ୍କୁ ହେଇଛି କି?
ସେମିତି ଆମକୁ ଅଭିଯୋଗ ହେଇନାହାନ୍ତି, ଆମକୁ କହିନାହାନ୍ତି। ମୁଁ ସେ ବିଷୟରେ ମୁଁ କହିପାରିବିନି।
ଆପଣଙ୍କୁ ଏ ବିଷୟରେ ସାର୍ କେହି ଅଭିଯୋଗ କରିଛନ୍ତି କି?
ନାଇଁ, କରିନାହାନ୍ତି କେହି।
ଯୁବତୀ ବା ସ୍ଥାନୀୟ ଯୁବକ କେହି କରିଛନ୍ତି କି?
ନାଇଁ, କେହି କରିନାହାନ୍ତି।
ତାହେଲେ କୋଉଥିପାଇଁ ତାଙ୍କୁ ଅଟକ ରଖାହେଇଛି?
ସେ ଅଟକ କହିବାକୁ ଗଲେ ସେ ଥିଲେ ତ ସେଇଠି, ଆଉ ଖବର ପାଇକି ଆସିଲୁ। କେଉଁ ପରିଚୟ, କ'ଣ ପରିଚୟ ପଚାରିକି ଆମେ କ'ଣ ନେବୁ ଆଉ।
ସାର୍, ବିଭିନ୍ନ ଗଣମାଧ୍ୟମରେ ଯୋଉ ପ୍ରଚାର ପ୍ରସାର ହେଉଛି ଯେ ଯୁବତୀକୁ ଦୁଷ୍କର୍ମ କରାହେଇଛି।
ଆମ ପାଖରେ ସେମିତି ଅଭିଯୋଗ ହେଇନି ଏପର୍ଯ୍ୟନ୍ତ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।